ଜଗତସିଂହପୁର ସ୍ଥିତ ଏସଭିଏମ୍ କଲେଜରେ ଓଏସ୍ଓୟୁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଷୟରେ ପରୀକ୍ଷା ଗତ 4 ତାରିଖରୁ ଆରମ୍ଭ ହୋଇଛି। ତେବେ 4 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଜି 6 ତାରିଖରେ ଦ୍ୱିତୀୟ ପରୀକ୍ଷା ଥିଲା। ତେବେ ଏନେଇ କଲେଜର ଅଧ୍ୟକ୍ଷାଙ୍କ ଆଜ୍ଞାତସାରରେ ପରୀକ୍ଷା ହେଉଥିବା ନେଇ ଅଭିଯୋଗ କରାଯିବା ପରେ ଅଧ୍ୟକ୍ଷା ପରୀକ୍ଷା ନିୟନ୍ତ୍ରକକୁ ସୋକଜ୍ ନୋଟିସ୍ ମାଗିଛନ୍ତି। ତେବେ କାହିଁକି କଲେଜର ଅଧ୍ୟକ୍ଷଙ୍କୁ ପରୀକ୍ଷା ବାବଦରେ ଜଣାଯାଇନଥିଲା, ତାଙ୍କୁ ନେଇ ଆରମ୍ଭ ହୋଇଛି ଖୋଲତାଡ଼। ଏବଂ 4 ତାରିଖରେ ଗୋଟିଏ ରୁମ୍ର ପରୀକ୍ଷା କରାଯାଇଥିବା ବେଳେ ଆଜି କାହିଁକି ଅନ୍ୟ ଏକ ରୁମ୍ରେ ପରୀକ୍ଷା କରାଗଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତେବେ ମୋଟ 45 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷା ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ ଅସିତ କୁମାର ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ କଲେଜର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲାପାଳ, ଓଏସ୍ ଓ ଓୟୁର ଉପକୁଳପତିଙ୍କୁ ଜଣାଇଥିବା ମହାବିଦ୍ୟାଳୟର ଅଧ୍ୟକ୍ଷା କହିଛନ୍ତି।
ସକ ଯିଏ ଆମର କୋଅର୍ଡ଼ିନେଟର ଅଛନ୍ତି ଅସିତ କୁମାର ମହାପାତ୍ର, ସିଏ ରିଡର ଇନ୍ ମ୍ୟାଥମେଟିକ୍ସ ଅଛନ୍ତି। ସିଏ ଯେହେତୁ ମୁଁ ଯେତେବେଳେ ଜାଣିନଥିଲି କି ଗୁରୁବାର ଦିନ ପରୀକ୍ଷା ହେଇଛି, ମୁଁ ତା ବିଷୟରେ ପୁରା ଅଜ୍ଞାତ ଥିଲି। ଯେତେବେଳେ ମୁଁ ଜାଣିଲି ଯେ ପରୀକ୍ଷାଟେ ହେଇଛି, କମ୍ପ୍ଲେନ୍ ଆସିଲା, ତା ବିଷୟରେ ଟିକେ କିଛି କମ୍ପ୍ଲେନ୍ ଆସିଲା, ସେତେବେଳେ ମୁଁ ତାଙ୍କୁ ଡାକିକି ପଚାରିଥିଲି। ଆଉ ଆଜି ମୁଁ ତାଙ୍କୁ ମାଗିଛି ବି ଏକ୍ସପ୍ଲାନେସନ୍। କାଲିଠୁ ଇସ୍ୟୁ କରିକି ରଖିଦେଇଥିଲି, ଆଜି ତାଙ୍କୁ ସର୍ଭ କରାହେଇଛି। ସେ 48 ଆୱାର୍ସ ଭିତରେ ତାର ରିପ୍ଲାଏ ରଖିବେ। ଏଇ ବିଷୟରେ ଆମର ଯେଉଁ ଏଡିଏମ୍ ସାର୍ ଜାଣିଛନ୍ତି ବି, ସିଏ ତାଙ୍କ ସହିତ ବି ମୁଁ କଥା ହେଇଛି।
ଆମର 4 ତାରିଖରେ 104 ଥିଲା ପେପର, ଆଉ ଆଜି 6 ତାରିଖରେ ୱାନ୍ ନାଇଁ, 4 ତାରିଖରେ 101 ଥିଲା, ଆଜି 104 ଅଛି। ପଲିଟିକାଲ ସାଇନ୍ସ ଡିଷ୍ଟାନ୍ସ କୋର୍ସ ଓଏସ୍ଓୟୁର। ଆମେ ନିଜେ ବି ଜାଣିନୁ। ଆରଥରିକ ତ ଭଲସେ ହେଇଥିଲା, ଏଥରକ ସବୁ କ୍ୟାମେରା ଭିତରେ ପୁଣି। ଯେହେତୁ ଡିଷ୍ଟାନ୍ସ କୋର୍ସ, ଆମେ ସବୁ ଚାକିରି ବି କରୁଛୁ, ନିହାତି କିଛି ଫ୍ୟାସିଲିଟି ଦେବା କଥା ନା ନାଇଁ? ଏବେ ଆଜି ପୁରା ଷ୍ଟ୍ରିକ୍ଟ କରୁଛନ୍ତି, ଯୋଉଥିପାଇଁ କି ଆମ ପେପର ସବୁ ବ୍ୟାକ୍ ଲାଗିବ। ଯାହା ହବ ଆଗକୁ ଦେଖିକି ପଢ଼ିକି ଆସିବୁ, ଯାହା କରିବୁ। ସେମିତି ହେଇଛି, ଯାହା ହବ ଆଉ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।